ଯିଏକି କହିଥିଲେ ଆଜି ଚିଙ୍ଗୁଡ଼ିରେ ଗୋଟେ ଖଟାର ଆଇଟମ୍ ବନେଇବେ। ତାହେଲେ ଅପା, ଆଜି ଚିଙ୍ଗୁଡ଼ିରେ କ'ଣ ବନେଇବେ?
ଚିଙ୍ଗୁଡ଼ି ଖଟା।
ଚିଙ୍ଗୁଡ଼ି ଖଟା। ୟା ପାଇଁ ଫ୍ରେଶ୍ ଚିଙ୍ଗୁଡ଼ି ତ ରଖିଛନ୍ତି, ଚୋପା ଛଡ଼େଇ ଦେଇଛନ୍ତି। ମୁଁ ତ ଦେଖିପାରୁଛି ଆମ୍ବୁଲ ଅଛି, ଏଇଠି ଗୋଟା ରସୁଣ ଅଛି, ଏଇଠି କାଟିକି ରଖିଛନ୍ତି ଲଙ୍କାକୁ ଗୋଟା ଗୋଟା ଲମ୍ବା ଲମ୍ବା, ଧନିଆ ପତ୍ର ଅଛି, ଏଇଠି ଗୁଣ୍ଡରେ ଅଛି ଆମର ହଳଦୀ ଗୁଣ୍ଡ, ଚିନି ବି ରଖିଛନ୍ତି। ଚିନି ବି ପଡ଼ିବ।
ଚିନି ଖଟା ଯେଉଁମାନେ ନ ଖାଇବେ ଟିକେ ମିଠା ପଡ଼ିବ ଆଉ।
ଖଟା, ଟିକେ ମିଠା। ତା ସହିତ ଦହି ଅଛି, ଲୁଣ ଅଛି। ଏଇ ଯେଉଁ ବଟା ମସଲାଟି କ'ଣ?
ଏଇଟା ହେଉଛି ରସୁଣ, କଞ୍ଚା ଲଙ୍କା, ଜିରା, ସାମାନ୍ୟ ଅଦା ଟିକେ।
ଅଳ୍ପ ଅଦା ପକେଇଛନ୍ତି। ରସୁଣ, କଞ୍ଚା ଲଙ୍କା, ଜିରା କୁ ବାଟି ଦେଇଛନ୍ତି। ଏଇ ଯେଉଁ ବଟାଟି କ'ଣ?
ଏଇଟା ପୋସ୍ତ ଆଉ ଧଳା ସୋରିଷ।
ଏଇଠି ଗୋଟେ କ'ଣ ଧଳାର ବଟା ରଖିଛନ୍ତି?
ଏଇଟା ନଡ଼ିଆ ରସ।
ସବୁ ଜିନିଷ ପୁରା ରେଡି କରିକି ରଖିଛନ୍ତି।
ଆଜ୍ଞା।
ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, କେମିତି ଆରମ୍ଭ କରିବା କୁହନ୍ତୁ?
ଏଇଟା ସବୁ ଫେଣ୍ଟା ପଡ଼ିବ ଏଠି।
ସବୁ ମସଲା ଚିଙ୍ଗୁଡ଼ିରେ ପକେଇ ଗୋଳେଇବା।
ଗୋଳେଇବା।
ଏଇଆ ତ? କିନ୍ତୁ ହାତକୁ ଆଗେ ଭଲ ଭାବରେ ସଫା କରିବା।
ଗୋଳେଇକି ଆଜ୍ଞା। ପୁପୁନ, ଆମେ ପ୍ରଥମେ ସୋରିଷ ଆଉ ପୋସ୍ତ ବଟା ପକେଇବା। ତାପରେ ରସୁଣ ଆଉ କଞ୍ଚା ଲଙ୍କା, ଜିରା ବଟା ପକେଇବା।
ଯେଉଁଥିରେ ଅଳ୍ପ ଅଦା ପଡ଼ିଛି।
ହଁ। ତାପରେ ପକେଇବେ ନଡ଼ିଆ ରସ।
ଆଚ୍ଛା, ନଡ଼ିଆ ରସ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପକେଇବା ରସୁଣ।
ଗୋଟା ରସୁଣ।
ଏବେ?
ତାପରେ 2 ଖଣ୍ଡ ଆମ୍ବୁଲ ପକାନ୍ତୁ।
କଞ୍ଚା ଲଙ୍କା।
ତାପରେ ପକେଇବା ଟିକେ ସ୍ଲାଇଟ୍ ହଳଦୀ। ତାପରେ ତେଲ ପକେଇବା।
ତାହେଲେ ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଫେଣ୍ଟିବା।
ତାକୁ ଭଲ ଭାବରେ ମିଶାଇବା, ନାଇଁ କି?
ଆଜ୍ଞା।
ଗୋଳେଇ ଦିଅନ୍ତୁ।
ହଁ ପୁପୁନ, ଆମର ଗୋଳା ସରିଗଲା ମସଲା ମସଲି। ଆମେ ଏବେ ଚୁଲି ଲଗେଇକି ଆକୁ ବସେଇବା।
ବର୍ତ୍ତମାନ ଚିଙ୍ଗୁଡ଼ିରେ ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲା। ଏବେ ଆମେ ଚୁଲି ଲଗେଇବା।
ଚୁଲି ଲଗେଇବା।
ଲଗେଇ ଦିଅନ୍ତୁ।
ପୁପୁନ, ଆମେ ଏବେ କଡ଼େଇରେ ଚିଙ୍ଗୁଡ଼ିକି ପକେଇବା। 5 ମିନିଟ୍ ହାଇରେ
ହାଇ ଫ୍ଲେମ୍ରେ ଆମେ ତାକୁ ଛାଇ ବସେଇବା, ନାଇଁ କି?
ବସେଇବା, ତାପରେ କମେଇଦେବା।
ଫ୍ଲେମ୍ କମେଇଦେବା।
ଏଇନା 7 ମିନିଟ୍ ହାଇ ଫ୍ଲେମରେ ଦେଇକି ଟିକେ ଘୋଡ଼େଇ ଦେବା, ତାପରେ କମେଇବା।
ଆଚ୍ଛା, ତାପରେ ଫ୍ଲେମ୍ ଆମେ କମେଇବା। ତାହେଲେ ବର୍ତ୍ତମାନ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
ହାଇ ଫ୍ଲେମରେ ଘୋଡ଼େଇ ଦେବା।
ହାଇ ଫ୍ଲେମ୍ରେ ରଖିବା। ଆଚ୍ଛା ଅପା, ପାଖାପାଖି 5-7 ମିନିଟ୍ ହେଇଗଲାଣି। ଟିକେ ଢାଙ୍କୁଣୀ କାଢ଼ନ୍ତୁ, ଦେଖିବା ଚିଙ୍ଗୁଡ଼ି କୋଉ ଯାଏଁ ହେଲାଣି।
ହେଇଗଲାଣି।
ଗ୍ରେଭି ପୁରା ମୋଟା ହେଇ ଆସିଲାଣି।
ଆଜ୍ଞା।
ତା ସହିତ ଚିଙ୍ଗୁଡ଼ି ଗୁଡ଼ା ବି ସିଝିଗଲାଣି ମୋତେ ଲାଗୁଛି।
ହଁ, ସିଝିଗଲାଣି। ଆମେ ଏଥର ଦହି, ଧନିଆ ପତ୍ର ପକେଇକି ବନ୍ଦ କରିବା। ଦହି 3 ଚାମଚ ଦେଖା ପକାନ୍ତୁ।
ବସା ଦହି। 3 ଚାମଚ?
ଆଜ୍ଞା।
ମୋତେ ଚିନି ଖାଇବାକୁ ଭଲ ଲାଗେ, ଚିନି ପକେଇବି? ଟିକେ ମିଠା ମିଠା ହେଲେ ଭଲ ଲାଗିବ।
ଚିନି 1 ଚାମଚ ପକାନ୍ତୁ। ଧନିଆ ପତ୍ର।
ଆଚ୍ଛା ଅପା, କ'ଣ କମ୍ପ୍ଲିଟ୍ ହେଲା ନା ଆଉ କିଛି ସମୟ ଛାଡ଼ିବା?
ନା, ହେଇଗଲା।
ପୁରା କମ୍ପ୍ଲିଟ୍?
ପୁରା କମ୍ପ୍ଲିଟ୍। ପୁପୁନ, ଚିଙ୍ଗୁଡ଼ି ଖଟା ଖାଇଲେ କେମିତି ହେଇଛି?
ବାহ, ଦେଖୁଛନ୍ତି ଅପା ଆମର କେତେ ବଢ଼ିଆ ଭାବରେ ତିଆରି କରିଦେଲେ ଚିଙ୍ଗୁଡ଼ି ଖଟା। ବହୁତ ଜଲ୍ଦି ହେଇଗଲା। ଦେଖିବା ଟେଷ୍ଟଟା କେମିତି। ଅପା, ସିରିୟସଲି ଏତେ ଜଲ୍ଦି ଯେତେବେଳେ ଆପଣ ବନେଇଦେଲେ, ମୋତେ ଲାଗୁଥିଲା ଚିନି ପଡ଼ିଲା, ଭଲ ଲାଗିବ ନ ଲାଗିବ। ତା ସହିତ ଦହି ପୁଣି ପକେଇଦେଲେ, ପୁଣି ଆମ୍ବୁଲ ବି ପଡ଼ିଛି। ସ୍ପେଶାଲି ଆପଣ ଯେଉଁ ଗୋଟା ଗୋଟା ରସୁଣ ପକେଇଛନ୍ତି, ତା ସହିତ ଗୋଟା କଞ୍ଚା ଲଙ୍କା ବି ଅଛି।
କଞ୍ଚା ଲଙ୍କା।
ସେ ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଛି, ଭାରି ବଢ଼ିଆ ଲାଗୁଛି। ନର୍ମାଲି ଆମେ କ'ଣ ଯେଉଁ ସୋରିଷ ବେସର ତିଆରି କରୁ ଘରେ, ସେଟା ହେଉଛି ଆମର ଯେଉଁଟା କଳା ଚୋପା ଥାଏ ଯେଉଁ ସୋରିଷ, ସେଇ ସୋରିଷରେ, କାରଣ ସେ ଯେଉଁ ଗ୍ରେଭିଟା ଟିକେ ୟେଲୋଇସ୍ ହେଇଯାଏ। କିନ୍ତୁ ଅପା ଆମର ଏଥିରେ ୟୁଜ୍ କରିଥିଲେ ପୋସ୍ତ, ତା ସହିତ ଧଳା ସୋରିଷ। ସେଟା ଗ୍ରେଭିଟାକୁ ଟେଷ୍ଟି କରେଇଛି। ତା ସହିତ ଅଛି ନଡ଼ିଆ ରସ, କାରଣ ଆମ କଡ଼େଇରେ ତେଲ ପକେଇ ନଥିଲି, କିନ୍ତୁ ଯେଉଁ ନଡ଼ିଆ ରସଟି ପକେଇଲେ ସେଇଟା ବି ଟିକେ ଅଏଲି ଜିନିଷଟା। ସେ ଯେଉଁ ଅଏଲି, ସେ ଯେଉଁ ଫ୍ଲେଭରଟି, ନଡ଼ିଆ ରସର ଫ୍ଲେଭରଟି ବଢ଼ିଆ ଭାବରେ ଆ ଦେହରେ ଆସିଯାଇଛି, ଯେଉଁଟାକି ସେଇ ଯେଉଁ ଗ୍ରେଭି ଆଉ ଝୋଳଟାକୁ ପାଟିରେ ନେଉ ନେଉ ବାহ ଜମେଇ ଦେଉଛି। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚିଙ୍ଗୁଡ଼ି ଖଟା, ଚିଙ୍ଗୁଡ଼ି ଖଟା କେବେ ଭୁଲିବେନି।
ପ୍ରଥମେ ଚିଙ୍ଗୁଡ଼ିରୁ ଚୋପା ଛଡ଼ାଇ ଧୋଇ ରଖନ୍ତୁ। ଏହାପରେ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲୁଣ, ରସୁଣ, କଞ୍ଚାଲଙ୍କା, ଜିରା, ଅଦା ବଟା ପକାନ୍ତୁ। ପରେ ସେଥିରେ ପୋସ୍ତ, ଧଳା ସୋରିଷ ବଟା, ନଡ଼ିଆ ରସ, ଗୋଟା ରସୁଣ, ଗୋଟା କଞ୍ଚାଲଙ୍କା, ଆମ୍ବୁଲ ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମସଲା ଗୋଳା ଚିଙ୍ଗୁଡ଼ିକୁ ପକାଇ ଘୋଡ଼ଣୀ ଘୋଡ଼ାଇ 5ରୁ 7 ମିନିଟ୍ ଚୁଲିରେ ବସାନ୍ତୁ। ଏହାପରେ ଘୋଡ଼ଣୀ ବାହାର କରି ସେଥିରେ ଦହି, ଚିନି ଓ ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଖଟା।